ଏଥର ଯୁବଗୋଷ୍ଠୀଙ୍କୁ ବେଶୀ କଲବଲ କରୁଛି କରୋନା। ହସ୍ପିଟାଲରେ ଖୋଲିବ ହାଇ ଡିପେଣ୍ଡେନ୍ସି ୟୁନିଟ୍, ପଞ୍ଚାୟତରେ ଖୋଲିବ ସିସି ସେଣ୍ଟର। ମେ ଶେଷରେ କମିପାରେ ସଂକ୍ରମଣ। ଦ୍ୱିତୀୟ ଲହରରେ ଏବେ ଯୁବଗୋଷ୍ଠୀଙ୍କ ଭିତରେ ସଂକ୍ରମଣ ପିକ୍ରେ ଅଛି। ଏଥିପାଇଁ ସରକାରୀ ସ୍ତରରେ ଆରମ୍ଭ ହୋଇଛି ମହାମୁକାବିଲା। ଆସନ୍ତୁ ନଜର ପକାଇବା ସରକାରଙ୍କ ପ୍ରସ୍ତୁତି ଉପରେ। ବେସରକାରୀ ମେଡିକାଲରେ ଭେଣ୍ଟିଲେଟର ସଂଖ୍ୟା 338ରୁ ବୃଦ୍ଧି କରି 555 ରଖାଯିବ। ସେହିପରି ସରକାରୀ ମେଡିକାଲରେ 108ରୁ ବଢ଼ାଇ 423 ଭେଣ୍ଟିଲେଟର ରଖିବା ପାଇଁ ପ୍ରସ୍ତୁତି ଚାଲିଛି। ମେଡିକାଲଗୁଡ଼ିକରେ ହାଇ ଡିପେଣ୍ଡେନ୍ସି ୟୁନିଟ୍ ଖୋଲାଯିବ। ରାଜ୍ୟର ତିନିଟି ପ୍ରମୁଖ ମେଡିକାଲ କଲେଜରେ 2ରୁ 3 ଗୁଣା ବେଡ୍ ବୃଦ୍ଧି କରାଯିବ। ହସ୍ପିଟାଲରେ ଓ ଆଇସିୟୁରେ ଭର୍ତ୍ତି ହେଉଥିବା ରୋଗୀଙ୍କୁ ଦୈନିକ ମନିଟର କରିବ ସ୍ୱାସ୍ଥ୍ୟ ବିଭାଗ। ପୁଣି ପଞ୍ଚାୟତରେ ସିସି ସେଣ୍ଟର ପ୍ରସ୍ତୁତ ରଖିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏବେଠାରୁ ସତର୍କ ରହିଲେ ମେ ମାସ ଶେଷ ଆଡ଼କୁ ସଂକ୍ରମଣ କମିବା ନେଇ ଆକଳନ କରାଯାଇଛି।
ଆମେ ଚିନ୍ତା କରୁଛୁ, ଯେତେବେଳେ ପିକ୍ ହେଇଥିଲା ଆମ ଓଡ଼ିଶାରେ ଗଲା ବର୍ଷ, ସେତେବେଳେ ଯେତିକି ଅକ୍ସିଜେନ୍ ଦରକାର ହେଉଥିଲା ତାର 10 ଗୁଣ ଅକ୍ସିଜେନ୍ ଆମେ ମହଜୁଦ ରଖିବୁ। ଆମର ଯେତିକି ଜେନେରାଲ ବେଡ୍ ଅଛି ଆମେ ତାକୁ ଅଧିକା କରିବୁ। ଯେତିକି ଭେଣ୍ଟିଲେଟର ଅଛି ତାଠୁ ଆମେ ଏରାଉଣ୍ଡ ମନେକର 338 ଭେଣ୍ଟିଲେଟର ଥିଲା, ଆମେ ପାଖାପାଖି ଏନେ 555ଟି ଭେଣ୍ଟିଲେଟର କରିବାକୁ ଚେଷ୍ଟା କରୁଛୁ।
ଏଫେକ୍ଟିଭ ମ୍ୟୁଟେସନ୍ ହେଇଛି, ସେଥିରେ ଭାଇରସର ସଂକ୍ରମଣ କ୍ଷମତା ବଢ଼ିଯାଇଛି, ସେ ବେଶୀ ଲୋକଙ୍କୁ ଆଫେକ୍ଟ କରୁଛି। କିନ୍ତୁ ମ୍ୟାକ୍ସିମମ୍ ନମ୍ବର ଅଫ୍ ପେସେଣ୍ଟସ୍ କ'ଣ ହେଉଛି, ଆସିମ୍ପଟୋମାଟିକ୍ ରହୁଛନ୍ତି। ବଜାର ଘାଟ ଯାହା ଦେଖନ୍ତୁ ଜନଗହଳି। ଆର ମୁଖ୍ୟ କାରଣ ହେଲା ଲୋକମାନେ ସଚେତନତାକୁ ମାନୁନାହାନ୍ତି। ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ, ଅନ୍ତତଃ ସାମାଜିକ ଦୂରତ୍ୱଟା ମେଣ୍ଟେନ୍ କରନ୍ତୁ।
ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାରେ ୱିକେଣ୍ଡ ସଟ୍ଡାଉନ୍ କରାଯିବ। ସେହି ଜିଲ୍ଲାଗୁଡ଼ିକରେ ଶନିବାର ଓ ରବିବାର ଟିକାକରଣ ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଆଜି କେନ୍ଦ୍ର ପଠାଉଥିବା 3 ଲକ୍ଷ କୋଭିସିଲ୍ଡ ଟିକା ତୁରନ୍ତ ଜିଲ୍ଲାଗୁଡ଼ିକୁ ପଠାଇବାର ବ୍ୟବସ୍ଥା କରାଯାଉଛି। ହେଲେ ଏହା 2 ଦିନରେ ସରିଯିବ ବୋଲି ଚିନ୍ତା ବଢ଼ିଛି।
ଛତିଶଗଡ଼ ବର୍ଡରିଂରେ 10ଟା ଜିଲ୍ଲା ଯେଉଁଟା ନୋଟିଫାଏଡ୍ ହେଲା ବର୍ତ୍ତମାନ ସଟ୍ଡାଉନ୍ ପାଇଁ, ୱିକେଣ୍ଡ ସଟ୍ଡାଉନ୍ ହେବ ଅର୍ବାନ୍ ଏରିଆ ଗୁଡ଼ାକରେ, କେବଳ ସେଇ ଏରିଆ ଗୁଡ଼ାକରେ ଆମର ଶନିବାର ଆଉ ରବିବାର ଏ 2 ଦିନ ଆମର ଟୀକାକରଣ କାର୍ଯ୍ୟକ୍ରମ ବନ୍ଦ ରହିବ। ଆଜି ଯେଉଁ 3 ଲକ୍ଷ ଟୀକା ଆସିବ, ଆମର ତ ଟାର୍ଗେଟ୍ ରହିଛି ପ୍ରତିଦିନ ଆମେ 2ରୁ 2.5 ଲକ୍ଷ କରିବୁ। ଯଦି ଗୋଟେ ଦିନରେ ବି, ଗୋଟେ ଦିନ ନହେଲେ ମ୍ୟାକ୍ସିମମ୍ 2 ଡେଜ୍ରେ ସରିଯିବ।
ରାଜଧାନୀରେ ଲୋକେ ନିୟମ ମାନୁନଥିବାରୁ ଖୋର୍ଦ୍ଧାରେ ସଂକ୍ରମଣ ବଢୁଛି। ଭୂତାଣୁ ଜୀବିତ ରହିବା ପାଇଁ ମ୍ୟୁଟେସନ ବଦଳାଇ ସଂକ୍ରମିତ କରୁଛି। ତେଣୁ ସତର୍କ ଓ ସଜାଗ ରହିବାକୁ ବାରମ୍ବାର ନିବେଦନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।